ଭାରତକୁ ମିଳିଲା ହର୍ମୁଜ ଅନୁମତି। ଭାରତୀୟ ଜାହାଜ ହର୍ମୁଜ ଦେଇ ଆସିପାରିବ। ଭାରତ ସହିତ କିଛି ବନ୍ଧୁ ରାଷ୍ଟ୍ରକୁ ହର୍ମୁଜ ପାଇଁ ଅନୁମତି ଇରାନ ଦେଇଛି। ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚି କହିଛନ୍ତି ଯେ ଭାରତ, ପାକିସ୍ତାନ, ଇରାକ, ଚୀନ ଏବଂ ରୁଷ ଭଳି ବନ୍ଧୁ ରାଷ୍ଟ୍ରକୁ ହର୍ମୁଜ ପ୍ରଣାଳୀ ବ୍ୟବହାର କରିବାକୁ ଅନୁମତି ଦିଆଯାଇଛି। ଇରାନ ହର୍ମୁଜ ପ୍ରଣାଳୀ ବନ୍ଦ କରିବା ଫଳରେ ବିଶ୍ୱରେ ଏକ ଶକ୍ତି ସଙ୍କଟ ସୃଷ୍ଟି ହେବାର ଆଶଙ୍କା ଅଛି, ଯାହାଫଳରେ ତେଲର ମୂଲ୍ୟ ବୃଦ୍ଧି ପାଉଛି ଏବଂ ଅନେକ ଦେଶରୁ ଏହାର ଅଭାବ ଖବର ଆସୁଛି। ଆମେରିକା ଏବଂ ଇରାନ ଯୁଦ୍ଧ ମଧ୍ୟରେ ହର୍ମୁଜ ପ୍ରଣାଳୀ ବିବାଦର କେନ୍ଦ୍ରବିନ୍ଦୁ ପାଲଟିଛି। ଆମେରିକାର 15 ସୂତ୍ରୀ ଶାନ୍ତି ଯୋଜନାରେ ଇରାନ ହର୍ମୁଜ ଖୋଲିବାକୁ ସର୍ତ୍ତ ରଖାଯାଇଛି। କିନ୍ତୁ ଏସବୁ ଭିତରେ ଆଗକୁ ଯାଇକି ଯେଉଁ ଦେଶମାନଙ୍କ ଉପରେ କଟକଣା ରହିଛି, ଏହି କଟକଣା କେବେ ହଟିବ ତା ଉପରେ ସମସ୍ତଙ୍କ ନଜର ରହିବ। ଆଗକୁ ଆସିକି କୌଣସି ନେଗୋସିଏସନ୍ ହେବ ଆମେରିକା ଏବଂ ଇରାନ ଭିତରେ, ଏହାକୁ ନେଇକି ଇସ୍ରାଏଲ ନେଗୋସିଏସନ୍ ପାଇଁ ରାଜି ହେଉନାହିଁ, ଏହାକୁ ନେଇକି ଆଉ କିଛି ବଡ଼ ପଦକ୍ଷେପ ନିଆଯାଇପାରେ ନା ଆକ୍ରମଣାତ୍ମକ ଢଙ୍ଗରେ ଆମେରିକା ଆହୁରି କୌଣସି ବୋଲ୍ଡ ଷ୍ଟେପ୍ ନେଇପାରେ ହର୍ମୁଜ ପ୍ରଣାଳୀକୁ ନେଇକି।